365 ଚ୍ୟାନେଲର ଭିତରି କଥା ମାଧ୍ୟମରେ ବିଜ୍ଞ ଶ୍ରୋତାମାନଙ୍କୁ ମୁଁ ଆଉ ଥରେ ଅନ୍ୟ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ବିଷୟବସ୍ତୁ ପୋଲିସ ଟ୍ରେନିଂ, ଏକ ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ଆପଣମାନଙ୍କୁ ଜଣାଇବା ମୁଁ ଉଚିତ ମନେ କରୁଛି। 4-5 ଦିନ ତଳେ ଗୋଟେ ଖବର ଆସିଲା ଯେ ମୁଁ ଯାହାକୁ କୁହାବୋଲା କରି ଗୋଟେ ପୋଲିସ ASI ପୋଷ୍ଟରେ ପୁରେଇଥିଲି, ସିଏ ଚାକିରିରୁ ଛୁଟି, ମାନେ ଲସ୍ ଅଫ୍ ପେ ଛୁଟି ନେଇକରି ଗାଁରେ ବସି ଉତ୍ପାତ କରୁଛି, ପାଗଳ ପ୍ରାୟ ଅଭିନୟ କରୁଛି। ବସ୍ତା, ଧାନ ବସ୍ତା ବାଡ଼ଉଛି, ଟ୍ରଙ୍କ ଆଲମିରା ସବୁ ବାଡ଼ଉଛି ଗୋଟେ ରୁଲ୍ ବାଡ଼ି ଧରିକିରି, ଯାହା କ'ଣ ତାକୁ ଅଭଦ୍ର ବ୍ୟବହାର କରୁଛି ଏବଂ ଭାଷା ଅଭାଷାରେ ଗାଳି ଦେଉଛି। ଆଉ ଶଳା, ବେଇମାନି, ହାରାମଜାଦା, ଏ ତିନିଟା ଶବ୍ଦ ତା ମୁହଁରେ ସବୁବେଳେ ବାହାରୁଛି। ଆଉ ଯାହା କରୁଛି ନ କରୁଛି, ଆପଣଙ୍କ ନାଁ ଧରି ବେଳେବେଳେ ଶୋଧୁଛି। ମୁଁ କହିଲି ସେଇଟା ସାଧାରଣ କଥା, କାହିଁକିନା ଯେଉଁମାନଙ୍କର ଚାକିରି ମୁଁ କରିଦେଇ ନାହିଁ ବା ଚାକିରି ପାଇବାରେ ମୁଁ ସାହାଯ୍ୟ କରିନି, ସେମାନଙ୍କ ଭାଇ ବନ୍ଧୁ କୁଟୁମ୍ବ ମୋତେ ଶୋଧିବା ସାଧାରଣ କଥା। ତୁମେ ମୋ ଭାଇର କଲ କି ମୋ ଭିଣେଇର କଲ କି ମୋ ପୁତୁରାର କଲ, ମୋ ମାଉସୀ ପୁଅ ଭାଇର କଲ, ମୋର କଲନି, ସେ ତ ଶୋଧୁଛନ୍ତି। ଯେଉଁମାନଙ୍କର କରାହେଇଛି ସେମାନେ ବି ଶୋଧିବାଟା ସ୍ୱାଭାବିକ, କାରଣ ସେମାନଙ୍କ ବୟସ ଯେତେବେଳେ ବଢ଼ିବ, ବାହା ସାହା ହେଇକରି ପିଲା ଛୁଆ ହେବେ, ସ୍ତ୍ରୀ ରହିବେ, ପିଲା ଛୁଆ ରହିବେ, ସେମାନେ ଜାଣିବେ ଯେତେବେଳେ ଯେ ୟାଙ୍କର ଯୋଗ୍ୟତା ଅନୁସାରେ ଚାକିରି ପାଇନଥିଲେ, ଅନ୍ୟ କାହା ଯୋଗୁଁ ହେଇଛି, ତେଣୁ ସେମାନଙ୍କୁ ଖରାପ ଲାଗିବ। ତେଣୁ ସେମାନଙ୍କର ଯେଉଁ ପ୍ରତିଷ୍ଠା, ଯେଉଁ ସେମାନେ ଏଷ୍ଟାବ୍ଲିଶড ହେଇଛନ୍ତି ଚାକିରିରେ, ଯେଉଁ ପ୍ରମୋସନ୍ ପାଇଛନ୍ତି ବା ଯେଭଳି ବର୍ତ୍ତମାନ ଅଛନ୍ତି, ପ୍ରତିଷ୍ଠାରେ ଅଛନ୍ତି, ସେ ପ୍ରତିଷ୍ଠାରେ କୌଣସି ଆଞ୍ଚ ନ ଆସିବା ପାଇଁ ସେମାନେ ଚାହାନ୍ତି ଯେ ଏଇ ଯେଉଁ ରେକର୍ଡ଼ଟା ଅଛି, ପ୍ରତିଷ୍ଠା ରେକର୍ଡ଼, ସେଇଟା ଲିଭିଯାଉ। ଆମେ ଯୋଗ୍ୟ, ଆମେ ଯୋଗ୍ୟତା ଅନୁସାରେ ଚାକିରି ପାଇଛୁ, ଏଇଟା ହିଁ ରହୁ। ତେଣୁ ସେମାନେ ବି ସନ୍ଧ୍ୟା ଦେଇକରି ଠାକୁରଙ୍କୁ ଡାକୁଛନ୍ତି, ୟାର କେମିତି ମୃତ୍ୟୁ ହେଇଯାଉ, ଅକାଳ ମୃତ୍ୟୁ ହେଇଯାଉ। ସେଇଥିପାଇଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଥରେ ଜଣେ ପଚାରିଥିଲେ, ମୁଁ କହିଥିଲି ଆଗରୁ ଥରେ, ଆଉ ଥରେ କହିଦେଉଛି ଯେ ଆଗରୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବସିଥିଲେ, ତାଙ୍କୁ ଜଣେ ଆସି କହିଲା ଯେ ଅମୁକ ଲୋକ ଆପଣଙ୍କୁ ଶୋଧୁଛି। ଈଶ୍ୱର ମିଶ୍ର କିଛି ସମୟ ଚୁପ୍ ରହିଲେ। ସେ ଲୋକଟି ପୁଣି ପଚାରିଲା, କହିଲା କାହିଁ ଚୁପ୍ ହେଇଗଲେ? କହିଲେ ମୁଁ ଚିନ୍ତା କରୁଛି ମୁଁ କେବେ ତାକୁ ସାହାଯ୍ୟ କରିଥିଲି କି ନାହିଁ, କାରଣ ମୁଁ ଯାହାକୁ ସାହାଯ୍ୟ କରିଥିବି ସେ ଯେତେବେଳେ ସାହାଯ୍ୟ ପାଉଥିବ ସେ ପର୍ଯ୍ୟନ୍ତ ଚୁପ୍ ଥିବ, ସାହାଯ୍ୟ କମିଗଲେ ବା ବନ୍ଦ ହେଇଗଲେ ସେ ହିଁ ଶୋଧିବ। ଯାହାକୁ ସାହାଯ୍ୟ ନ କରି ମନା କରିଦେଲି ସେ ତ ମୋ କଥା ଭୁଲିଗଲା, ସେ ଆଉ ଶୋଧିବ କାହିଁକି? ତେଣୁ ମୁଁ ମନେ ପକାଉଛି କେବେ କ'ଣ ତାକୁ ସାହାଯ୍ୟ କରିଥିଲି, ମୋର ମନେ ପଡ଼ୁନି କାହିଁକି। ତେଣୁ ସିଏ ଲୋକଟି ଯେଉଁ ASI ଚାକିରି ପାଇଛି, ସେ ଯେ ମୋତେ ଶୋଧିବ ଚଳା, ଏଥିରେ କିଛି ବିଚିତ୍ରତା ନାହିଁ। ମୁଁ ସେସବୁ ଦେହସୁହା ହେଇଗଲା। ଅନ୍ୟକୁ ସାହାଯ୍ୟ କରିବାର ବାରମ୍ବାର ଫଳ ଭୋଗି ମଧ୍ୟ ସେ ପ୍ରକୃତି ମୋର ଛାଡ଼ୁନାହିଁ। ହଉ, ଦେଖାଯାଉ ଯାହା ହେବ ହେବ। ମୁଁ ତଥାପି ଚିନ୍ତା କଲି, ପିଲାଟି ତ ବହୁତ ସାଧାରଣ ପିଲା, ଶାନ୍ତଶିଷ୍ଟ ପିଲା ଥିଲା, ଶିକ୍ଷିତ ବି। ମୁଁ ଯାଏ ଗାଁକୁ, ତାକୁ ଟିକେ ପଚାରେ କ'ଣ ହେଇଛି ଆକ୍ଚୁଆଲି କଥାଟା। ମୁଁ ଗାଁକୁ ଗଲି, ଆଉ ପ୍ରକୃତ ଦେଖିଲି ସେ ପୁରା ଲୁଙ୍ଗି ଖଣ୍ଡେ ପିନ୍ଧିଛି, ଗଞ୍ଜି ଖଣ୍ଡେ ପିନ୍ଧିଛି, ରୁଲ ବାଡ଼ି ଖଣ୍ଡେ ଧରିଛି, ଆଡ଼େ ସାଡ଼େ ବୁଲୁଛି। ମୋତେ ଦେଖିକି ନମସ୍କାର କିନ୍ତୁ କଲା। ମୁଁ ଖୁସି ହେଲି, ଯାହା ହଉ ନମସ୍କାରଟା ତ ପାଇଲେ ତାଠୁ। ତାକୁ ଡାକିଲି, କହିଲା ସାର୍ ଆମେ ସେ ଘରକୁ ଯିବା, ବସି କଥାବାର୍ତ୍ତା ହେବା। ଗୋଟେ ଘର ମୋତେ ଡାକିନେଲା, ଭିତରୁ ବନ୍ଦ କରିଦେଲା। କହିଲା ଆଜ୍ଞା ଏଇ ପାଗଳ ଫାଗଳ ମୁଁ କିଛି ନୁହଁ। ମୁଁ କାହିଁ ଆଜ୍ଞା ପାଗଳ ହେବି? ନା ତୋର କ'ଣ ଅସୁବିଧା ହେଇଛି କହ। ନା ସାର୍ ଆପଣ ଯେଉଁ ଚାକିରି ଦେଲେ ମୁଁ ଚାକିରିରେ ଜଏନ୍ କଲି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତ ଏଇ ଆସିଷ୍ଟାଣ୍ଟ ସବ୍ ପୂର୍ବରୁ ପୁଣି ଆସିଷ୍ଟାଣ୍ଟ ଥବ, ଏଇଟା ପୋଲିସ ଛଡ଼ା ଆଉ କେଉଁଠି ନାହିଁ। ସବୁଠି ଆସିଷ୍ଟାଣ୍ଟ ଅଛି, ନହେଲେ ସବ୍ ଅଛି ବା ଆଡ଼ିସନାଲ୍ ଅଛି ବା ଡେପୁଟି ଅଛି। ଆଉ ଆସିଷ୍ଟାଣ୍ଟ ଥବ, ପୁଣି ତାପରେ ସବ୍ ଥିବ, ମାନେ ଏତେ ଏଇଭଳି ପୋଷ୍ଟରେ ବୋଧେ ଆଉ କେଉଁଠି ନାହିଁ। ତ ଯାହା ମୁଁ ଜଏନ୍ କଲି, ଭାରି ଖୁସି ଥିଲି। ମୁଁ ପ୍ରତିଜ୍ଞା କଲି ଯେ ମୁଁ ପୋଲିସ ଚାକିରିରେ ଜଏନ୍ କଲା ପରେ ସମ୍ପୂର୍ଣ୍ଣ ସାଧୁ ରହିବି, ଅନେଷ୍ଟ, କାହାଠୁ ପଇସାଟିଏ ନେବିନି ଏବଂ ଲୋକଙ୍କୁ ପ୍ରକୃତରେ ସାହାଯ୍ୟ କରିବି। ପୋଲିସ ଯଦି ପ୍ରକୃତରେ ସାହାଯ୍ୟ କରେ, ଲୋକମାନେ ଶାନ୍ତିରେ ରହିବେ। ମୁଁ ପ୍ରତିଜ୍ଞା କଲି ଏଇଟା। ତେଣୁ ମୁଁ ଯେଉଁଠୁ ଜଏନ୍ କଲି ସେଦିନଠୁ ଯିଏ ଆସିଲା ମୁଁ ତା FIR ରଖିଲି, ତାକୁ କପି ଦେଲି, ତା ଘରକୁ ଗଲି, ଇନଭେଷ୍ଟିଗେଟ୍ କଲି, କେସ୍ଟା ଥାନାରୁ କେମିତି ଉଡ଼ିଯିବ।
କେମିତି ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ଆପୋଷ ସମାଧାନ ହେବ, ସେଥିପାଇଁ ବହୁତ ଚେଷ୍ଟା କଲି। 2-3 ମାସ ଆଜ୍ଞା ଏଇଟା କରିଛି। ନା, ମୁଁ ତ ଜାଣେ ଅଳ୍ପ ଦିନ ହେଲା ତୁମେ ଚାକିରି କରିଥିଲ, ପୁଣି ପଳେଇ ଆସିଲ କାହିଁକି? କହୁଛି କହୁଛି, ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଆପଣଙ୍କୁ କହିବିନି ଆଉ କାହାକୁ କହିବି? ଆପଣ ମୋର ଅନ୍ନଦାତା, ଆପଣଙ୍କୁ ନିଶ୍ଚୟ କହିବି। 3 ମାସ ଖଣ୍ଡେ ପରେ ଦିନେ ଗୋଟିଏ ଯୁବକ ଆସି ପହଞ୍ଚିଲା। ପିଲାଟି କହିଲା, ମୁଁ ଗୋଟେ ଏଫଆଇଆର୍ ଦେବି। କହିଲି, କ'ଣ ପାଇଁ? ନା, ମୋର ଗାଁରେ ଦୁଇ ତିନି ଜଣ ମୋତେ ଧମକା ଧମକି କରିଛନ୍ତି, ବାଡ଼େଇବେ ବୋଲି କହିଛନ୍ତି। ମୁଁ କହିଲି, ଲେଖିକି ଦେ। ସେ ଏଫଆଇଆର୍ ଦେଲା। ମୁଁ ଏଫଆଇଆର୍ଟି ରେକର୍ଡ଼ କଲି, ତାକୁ କପି ବି ଦେଲି। ତାପରେ ସେ ଗଲା ଚାଲି। ତା ଘର ଆଡ୍ରେସ୍, ଫୋନ୍ ନମ୍ବର ସବୁ ରଖିଲି। ମୁଁ ତାପରେ ଇନଭେଷ୍ଟିଗେଟ୍ କରିବାକୁ ଗଲି ଯେ ପ୍ରକୃତରେ କ'ଣ ହେଇଛି। ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଘଣ୍ଟେ ପରେ ମୁଁ ସେ ପିଲାଟି ଯିଏ ଏଫଆଇଆର୍ ଦେଲା ତାଙ୍କ ଗାଁକୁ ଗଲି। ଗଲାବେଳକୁ ବାହାରେ ଗୋଟେ ଚୌକି ପକେଇ ତାଙ୍କ ବାପା, ଟିକେ ବୃଦ୍ଧ ବୟସ ହେବେ, ବୟସ ଟିକେ ଅଧିକ ହେବ, ସେ ବସିଛନ୍ତି। ମୋ ଡ୍ରେସ୍ ପତ୍ର ଦେଖି ସେ ଉଠିକିରି ଅଣ୍ଟା ଭାଙ୍ଗି ନମସ୍କାର କଲେ। ମୁଁ କହିଲି, ବସନ୍ତୁ ବସନ୍ତୁ, ଆଉ ଗୋଟେ ଚେୟାର ଆଣନ୍ତୁ, ଆପଣ ବସନ୍ତୁ ସେଠି। ସେ ବସିଲେନି କିନ୍ତୁ। ପୁଣି ଗୋଟେ ଚେୟାର ଆସିଲା। ମୁଁ ବସିଲା ପରେ ସେ ସେମିତି ଠିଆ ହେଲେ। କହିଲେ, ନାଇଁ, ଠିକ୍ ଅଛି, ମୁଁ ବସିବି ନାହିଁ। ତାପରେ କହିଲେ, ବାବା, ଆପଣ ବସନ୍ତୁ, ଆପଣ ମୋଠୁ ବୟସ୍କ ଲୋକ, ଆପଣ ବସନ୍ତୁ। ବସିଲେ, ମୁଁ ଠିଆ ହେବି। ସେ ସେଠୁ ବସିଲେ। ବସିଲା ପରେ ମୋତେ କହିଲେ, ଆଜ୍ଞା, ମୋର ଭୁଲ ହେଇଛି, ପିଲାଟା ଜାଣିନାହିଁ, ଭୁଲରେ ଥାନାକୁ ପଳେଇଲା। ଏଇସବୁ ଜିନିଷରେ ଥାନାକୁ ଯିବା କଥା ନୁହଁ। ଆପଣ ବି ସାଙ୍ଗେ ସାଙ୍ଗେ ତାକୁ ଏଫଆଇଆର୍ କପି ରେକର୍ଡ଼ କରି ତାକୁ କପି ଦେଇଦେଲେ। ତେଣୁ ଯାହା ଭୁଲ ହେଇଛି ମୋତେ ଆଜ୍ଞା କ୍ଷମା କରିଦିଅନ୍ତୁ, ମୋର ଭୁଲ ସେଇଟା। ମୁଁ ତ ପୁଅକୁ ଜନ୍ମ କରିଛି, ସେ ପିଲାଟା ଜାଣିନାହିଁ କିଛି, ଚାଲିଗଲା ଥାନାକୁ, ଆପଣ କ୍ଷମା କରିଦିଅନ୍ତୁ। ନାଇଁ, କିଛି ବ୍ୟସ୍ତ ହେବାର ନାହିଁ, ଏଥିରେ କିଛି ଭୁଲ କରିନି। ଆପଣ କୁହନ୍ତୁ କ'ଣ ପ୍ରୋବ୍ଲେମ୍ ଆପଣଙ୍କର? ବୁଢ଼ା ସେଠୁ ମୋ ପାଇଁ କ୍ଷୀର ଗିଲାସେ ଆଉ ରସଗୋଲା ଦୁଇଟା ମଗେଇଲା। ମୁଁ କହିଲି, ନାଇଁ ନାଇଁ, ମୁଁ ଖାଇବିନି। ମୁଁ କ୍ଷୀର ରସଗୋଲା ଖାଇବିନି ନୁହଁ, ଚା ବି ପିଇବିନି। ମୋତେ ସେଥିପାଇଁ ସରକାର ଦରମା ଦେଉଛନ୍ତି, ତେଣୁ ଏଗୁଡ଼ାକ ମୁଁ ନେବିନି, ଆପଣ ଫେରେଇ ନିଅନ୍ତୁ। ମୁଁ ତ ଏତିକି କହିଛି। ତାପରେ ବୁଢ଼ା ସେ ତାର ପାଖାପାଖି ଠିଆ ହେଇଥିବା ସାତ ଆଠ ଜଣଙ୍କୁ କ'ଣ ଆଖି ମାରି କହିଦେଲା। ସେମାନେ ଗୋଟେ ଦଉଡ଼ି ଆଣି ମୋତେ ବାନ୍ଧି ପକେଇଲେ ସେ ଚେୟାରରେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ମୋତେ କ'ଣ ବାନ୍ଧିଦେଲ କାହିଁ? ମୁଁ ତ କିଛି ଏଠି କ୍ଷତି କାହାର କିଛି କରିନି। ବୁଢ଼ା କହିଲେ, ଆପଣ ପ୍ରକୃତ ପୋଲିସ ଅଫିସର ନୁହନ୍ତି, ଆପଣ କୌଣସି ଅପେରା ପାର୍ଟିରୁ ଏ ଡ୍ରେସ୍ ଆଣିଛନ୍ତି, ପିନ୍ଧିକିରି ଆସିଛନ୍ତି, ସେଇଠୁ ବି ରୁଲ୍ ବାଡ଼ି ଆଣିଛନ୍ତି, ଯେଉଁ ହାତରେ ଧରିଛନ୍ତି। ଆପଣ ପ୍ରକୃତ ପୋଲିସ ଅଫିସର ନୁହନ୍ତି। ଆମର ପୁରା ହୃଦୟଙ୍ଗମ ହୋଇଗଲା। ମୁଁ କହିଲି, କାହିଁକି ମୋତେ ବାନ୍ଧିଲ କାହିଁକି? ପୁଣି ମୁଁ ପୋଲିସ ଅଫିସର ନୁହଁ, ତୁମେ କେମିତି ଜାଣିଲ? ମୁଁ କ'ଣ ମିଛରେ ଏଠିକି ଆସିଛି ନା କ'ଣ? ନା, ହଁ, ଆପଣ ପୁରା ଡୁପ୍ଲିକେଟ୍। ଏ ଡୁପ୍ଲିକେଟ୍ କେତେ duplicate, excise inspector duplicate, income tax ବାଲା ଡୁପ୍ଲିକେଟ୍, ସିଏମ୍ଓ ଅଫିସ୍ ବାଲା ଡୁପ୍ଲିକେଟ୍, ଚାନ୍ଦା ଆଦାୟ କଲା ବାଲା ଡୁପ୍ଲିକେଟ୍, ଇଡି ବାଲା ଡୁପ୍ଲିକେଟ୍, ସବୁ ଡୁପ୍ଲିକେଟ୍ ବୁଲିଲେଣି। ତେଣୁ ଆପଣ ଡୁପ୍ଲିକେଟ୍ ଏଟା ନିଶ୍ଚିତ। କହିଲି, କାହିଁକି ତୁମେ ଭାବିଲ ଡୁପ୍ଲିକେଟ୍? ନା, ଚାରିଟା କାରଣ ଆଜ୍ଞା। ପ୍ରଥମ କାରଣ ହେଉଛି, ମୁଁ ଯେଉଁ ଆପଣ ଯେତେବେଳେ ମୋତେ ଆସିଲେ, କହିଲେ ବାବା ବସନ୍ତୁ, ଏଇଟା ପୋଲିସ ଭାଷା ନୁହଁ, ହଇରେ ଶଳା ବୁଢ଼ା କହିଥାନ୍ତେ, ସେଇଟା ଆପଣ କହିଲେନି, କହିଲେ ବାବା ବସନ୍ତୁ। ଦ୍ୱିତୀୟ କାରଣ ହେଉଛି, ମୁଁ ଆପଣଙ୍କ ପାଇଁ କ୍ଷୀର ଆଉ ରସଗୋଲା ମଗେଇଲି, ଆପଣ କହିଥାନ୍ତେ ଏଗୁଡ଼ା କ'ଣ ଆଣିଛ, ବିୟର ଆଣ, ସେଇଟା ଆପଣ କହିଲେନି। ତୃତୀୟ କାରଣ ହେଉଛି, ଆପଣ ମୋ ପୁଅ ଯେତେବେଳେ ଗଲା ଏଫଆଇଆର୍ଟାକୁ ରଖିଦେଲେ। ପୋଲିସ କେବେ ସାଙ୍ଗେ ସାଙ୍ଗେ ଏଫଆଇଆର୍ଟାକୁ ଦରଜ କରିଦିଏନି। ସେ ରଖିପାରନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ରଖିବେନି। ଆପଣ କପି ତ ଦୂରର କଥା, ଏଫଆଇଆର୍ଟା ରଖିବେନି, ରଖିଲେ ବି କିଛି ଦେବେନି, ରେକର୍ଡ଼ କିଛି ଦେବେନି, ଲେଖିକି କିଛି ଦେବେନି। ଏବଂ ଚତୁର୍ଥ ଜିନିଷ ହେଲା, ଆପଣ ଏଠି ଆସିକିରି ମୋତେ ଯେଉଁ କହୁଛନ୍ତି ଯେ ନାଇଁ, କ'ଣ କ'ଣ ହେଇଛି କୁହନ୍ତୁ, ମୁଁ ପିଇବି ନାହିଁ, ମୁଁ ଚାକିରି ଦରମା ପାଉଛି। ତାପରେ ଆପଣ ଯେଉଁ ପ୍ରକାର ବ୍ୟବହାର ଏଠି ସବୁ ଦେଖେଇଲେ, ମୋତେ ସ୍ପଷ୍ଟ ଆମେ ସମସ୍ତେ ଜାଣିଗଲୁ ଯେ ଆପଣ ଥାନାରୁ କେମିତି ଡ୍ରେସ୍, ଥାନାରୁ କେମିତି, ପୁଅ ତ ମୋର ଥାନାକୁ ଯାଇଥିଲା, ଆପଣଙ୍କୁ ଥାନାରେ ଦେଖିଛି, ମୋତେ ଲାଗୁଛି ଥାନାରେ କେହି ନଥିଲା ବେଳେ ଆପଣ ଡୁପ୍ଲିକେଟ୍ ପୋଷାକ ପିନ୍ଧି ବୋଧେ ବସିଥିଲେ, ସେଇ ଯୋଗୁଁ ଆସିଯାଇଛନ୍ତି। ମୁଁ ଗୋଟେ କାବା ହେଲି। ମୁଁ କହିଲି, କ'ଣ କରିବା ତାହେଲେ? ନା, କିଛି ନାହିଁ, ଆପଣ ବର୍ତ୍ତମାନ ରହିବେ ଯେପର୍ଯ୍ୟନ୍ତ ଥାନାରୁ କେହି ନ ଆସିଛନ୍ତି। ମୁଁ ବସିଲି, ଯେତେ ପ୍ରକାର କାକୁତି ମିନତି ହେଲି ଯେ ନାଇଁ, ମୁଁ ପ୍ରକୃତ ପୋଲିସ ଅଫିସର, ମୋ ପାଖରେ ଆଇଡେଣ୍ଟି କାର୍ଡ଼ ଅଛି। ଆଉ ଆଇଡେଣ୍ଟି କାର୍ଡ଼ ଦେଖେଇଲି, ସେ କିଛି ଶୁଣିବାକୁ ନାରାଜ। କହିଲେ ସବୁ ଡୁପ୍ଲିକେଟ୍ ହେଇପାରିବ, ଆପଣ ପୋଲିସ ଅଫିସର ନୁହନ୍ତି। ଖୁବ୍ କିଛି ସମୟ ପରେ, ଯେତେବେଳେ ବହୁତ ଡେରି ହେଲା ବୋଧେ, ସେଇ କାରଣ ଯୋଗୁଁ ସବ୍ ଇନ୍ସପେକ୍ଟର ଥାନାରେ ଆସି ପହଞ୍ଚିଲେ। ଆସି ପହଞ୍ଚିଗଲେ, ହରେ ଶଳା ବୁଢ଼ା, କ'ଣ ବାବୁଙ୍କୁ ଏତେ ସମୟ ଅଟକେଇକି ରଖିଛ? ଏସବୁ ମୁଁ ସେଇଠୁ ଉଠି ନମସ୍କାର, ବୁଢ଼ା ଉଠି ନମସ୍କାର କଲା। ବୁଢ଼ା ଭାରି ଖୁସି ଦେଖାହେଲା। କହିଲେ, ଦେଖିଲେ, ଇଏ ହେଉଛନ୍ତି ପ୍ରକୃତ ଥାନାରୁ ଆଇଛନ୍ତି। କ'ଣ ସମ୍ବୋଧନ କଲେ ଶୁଣିଲେ ତ?
ହଇରେ ଶଳା ବୁଢ଼ାରୁ ଆରମ୍ଭ ହେଲା। ତେଣୁ ଆପଣ ଯଦି ଏଇ ପ୍ରକାର ବ୍ୟବହାର ଦେଖିବେ, ରୁଲ୍ ବାଡ଼ି ଆପଣଙ୍କର ଆଣିକିରି ଦୁଇ ଚାରି ପାହାରେ କାହାକୁ ପିଟି ନାହାନ୍ତି ଏପର୍ଯ୍ୟନ୍ତ, ଚୁପ୍ ହେଇ ବସିଛନ୍ତି। ତେଣୁ ଇଏ ଡୁପ୍ଲିକେଟ୍ ବାବୁ ଆଜ୍ଞା ଆସିଛନ୍ତି, ଆକୁ ଆପଣ ଥାନାକୁ ନେଇକି ଯାଆନ୍ତୁ। ସବ୍ ଇନ୍ସପେକ୍ଟର କହିଲେ, ଇଏ କାହିଁ ଡୁପ୍ଲିକେଟ୍ ହେବେ? ଇଏ ଆମ ଥାନାରେ ନୂଆ ଜଏନ୍ କରିଛନ୍ତି, 3-4 ମାସ ହେଲାଣି, ଇଏ କାହିଁ ଡୁପ୍ଲିକେଟ୍ ହେବେ? ଆଜ୍ଞା ମୋତେ ଖୋଲିଦେଲେ, ନେଇକରି ଗଲେ। ମୁଁ ସେଇଦିନ ଦରଖାସ୍ତଟି ଲେଖି ଲସ୍ ଅଫ୍ ଛୁଟି କିଣିକିରି ଗାଁକୁ ଆସିଛି ଏବଂ କ'ଣ କ'ଣ ସବୁ ବୁଢ଼ା ମୋତେ କହିଥିଲା ଏବଂ ଥାନାରୁ ମୁଁ ଯାହା ଶିଖିଲି, 4-5 ଦିନ ଖଣ୍ଡେ ତାପରେ ରହିଲି ସେଠି, ଯାହା ସବୁ ଶିଖିକି ଆସିଲି ସେଇଟା ପ୍ରାକ୍ଟିସ୍ କରୁଛି। ବିନା ଦୋଷରେ ବାଡ଼େଇବା, ଯାହାକୁ ତାକୁ ଥାନାକୁ ଘୋଷାରି ଆଣିବା, ଥାନାରେ ଏଫଆଇଆର୍ ଦେଲାବେଳେ ନ ନେବା, ଏଫଆଇଆର୍ କପି କାହାକୁ ନ ଦେବା, ଯାହାକୁ ତାକୁ ହାରାମଜାଦା, ବେଇମାନି, ୟାକୁ ସବୁ ଶୋଧିବା, ପ୍ରାକ୍ଟିସ୍ କରିବା, ଏସବୁ ମୋର ହେଇନଥିଲା। ଆମେ କେଉଁଠି ପାଠ ପଢ଼ିନଥିଲୁ, ଏସବୁ ଶିଖିନଥିଲୁ। ପୋଲିସ ଟ୍ରେନିଂରେ ବି ଏଗୁଡ଼ା ସବୁ କହିନାହାନ୍ତି। କିନ୍ତୁ ପ୍ରାକ୍ଟିକାଲ ଆଉ ଥିଓରି ଭିତରେ ବହୁତ ପାର୍ଥକ୍ୟ ଅଛି। ପୋଲିସ ଟ୍ରେନିଂରେ ଯାହା ମୁଁ ଦିଆହେଲା ସେଟା ଥିଓରି, ପ୍ରାକ୍ଟିକାଲ କିନ୍ତୁ ଅଲଗା। ଯାହାକୁ ତାକୁ ଥାନାକୁ ଆଣିବାଟା ଥିଓରିରେ ନାହିଁ। ନିର୍ଦ୍ଦୋଷକୁ ବାଡ଼େଇବା ପୋଲିସ ମାନୁଆଲରେ ନାହିଁ। ବାଡ଼େଇ ବାଡ଼େଇକିରି ମାରିଦେବା ପୋଲିସ ମାନୁଆଲରେ ନାହିଁ। ଯାହାକୁ ବାନ୍ଧିକିରି ଆଣିବ ତା ଘର ଲୋକଙ୍କୁ ଖବର ଦେବା ପୋଲିସ ମାନୁଆଲରେ ନାହିଁ। ସୁପ୍ରିମକୋର୍ଟ କ'ଣ, ହାଇକୋର୍ଟ କ'ଣ, ସୁପ୍ରିମକୋର୍ଟ କ'ଣ, ଯେଉଁ କୋର୍ଟ ଯେଭଳି ରୁଲ୍ କରୁ, ପୋଲିସକୁ ଯେଉଁ କ୍ଷମତା ଦିଆହେଇଛି ଯେ ସିଏ ଘିନି ଆସିପାରିବ ଯେକୌଣସି ଲୋକକୁ, ତାରି ବଳରେ ବର୍ତ୍ତମାନ ସାରା ଦେଶରେ ଅଶାନ୍ତି। ଯାହାକୁ ତାକୁ ବାଡ଼େଇବା, ଅଭଦ୍ର ବ୍ୟବହାର କରିବା। ତେଣୁ ପୋଲିସ କି ଯେଉଁ ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ଦେଇଛନ୍ତି, ଆପଣ ଏଏସ୍ଆଇ ହେଉ, ଏସ୍ଆଇ, କନେଷ୍ଟବଳ ହେଉ, ହୋମଗାର୍ଡ଼ ବି ହେଉ, ତାଙ୍କୁ ଯେଉଁ ଦିଆହେଇଛି ଯେ ସେମାନେ ଯାହାକୁ ତାକୁ ବାଡ଼େଇ ପାରିବେ, ଥାନାକୁ ଆଣିପାରିବେ, ତାରି ବଳରେ ନିୟମ ଯାହା ବି ହେଉ, ପାର୍ଲାମେଣ୍ଟରେ ଯେଭଳି ଆଇନ ହେଉ, ଯେଭଳି ସଂଶୋଧନ ହେଉ, ପୋଲିସ ଏପର୍ଯ୍ୟନ୍ତ ସେଇ କାମ କରୁଛି। ଏହା ସମସ୍ତଙ୍କ ଅଜାଣତରେ ଡିଏସ୍ପି ଜାଣୁଛନ୍ତି, ଏସ୍ପି ଜାଣୁଛନ୍ତି, ଡିଆଇଜି, ଆଇଜି, ଡିଜି ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି, ଏମିତିକି ବିଧାୟକ, ମନ୍ତ୍ରୀ, ସଚିବ ସମସ୍ତେ ଜାଣିଛନ୍ତି। ତେଣୁ ସିଏ ତାଙ୍କୁ ସେଇଟା ସୁହୁଛି କାହିଁକି ନା ସେମାନେ ତାଙ୍କ ଲୋକଙ୍କୁ ମାରପିଟରୁ ରକ୍ଷା କରୁଛନ୍ତି, ସେ ପଛେ ଦୋଷୀ ହୁଅନ୍ତୁ। ଆଉ ଯେଉଁମାନେ ତାଙ୍କ ଲୋକ ନୁହନ୍ତି, ଯାହାଙ୍କର ଉପର ସ୍ତରରେ କେହି ଚିହ୍ନା ପରିଚୟ ନାହାନ୍ତି, ସେଭଳି ଲୋକକୁ ମାରପିଟ କରିବାରେ କେହି ପିଠିରେ ପଡ଼ିବାର ନଥିବେ। ତେଣୁ ସେ ମାରପିଟଟା କେମିତି ସାଧାରଣ ଲୋକଙ୍କୁ କରାଯିବ, କ'ଣ କ'ଣ ଭାଷା ବ୍ୟବହାର କରାଯିବ, ମୁଁ ସେଇଟା ମାସେ ହେଲା ଗାଁକୁ ଆସିଲେଣି ତା ପ୍ରାକ୍ଟିସ୍ କରୁଛି। ଧାନ ବସ୍ତାକୁ ବାଡ଼ଉଛି, ଟ୍ରଙ୍କ ଫ୍ରଙ୍କ ସବୁ ବାଡ଼ଉଛି ରୁଲ୍ ବାଡ଼ି ଧରିକିରି, ଯାହା କୁହନ୍ତି ତାକୁ ଇଚ୍ଛା ତା ବ୍ୟବହାର ଦେଖାଉଛି। ଶଳା, ବେଇମାନି, ହାରମଜାଦା, ଇଏ ତିନିଟା ପ୍ରାକ୍ଟିସ୍ କରିସାରିଲେଣି। ଯାହା କୁହନ୍ତି ତାକୁ କହୁଛି। ବେଳେ ମୋ ଭାଇ ବି ମଧ୍ୟ ବେଳେବେଳେ ବାହାରି ପଡ଼ୁଛି, ବାହାରୁ କିଛି ଅସୁବିଧା ନାହିଁ। ପୋଲିସଙ୍କର ସେଇଟା ବାହାରିବାରେ ଭାଇମାନେ କିଛି ଖରାପ ଭାବିବେନି। ମୋ ସାନ ଭଉଣୀ ପରଦିନ ତରକାରୀ ଦେବା ଟିକେ ଡେରି କରିଦେଲା। ମୁଁ ତାକୁ କହିଲି, ଆଉ ଥରେ ଯଦି ଏମିତି କରିବୁ, ତୋ ପକେଟ୍ ଭିତରେ ସେ ଲୁଗା ଭିତରେ ଚରସ ପୁରେଇ ଦେଇକି ତୋତେ ନେଇଯିବି ଥାନାକୁ। ସିଏ କା ଭାଇ ମୋତେ ଚାହିଁଥାଏ। ଏଇଟା ସବୁ ମୁଁ ପ୍ରାକ୍ଟିସ୍ କରିସାରିଲିଣି। ଆଉ ଆଜ୍ଞା ସାର୍, ଆପଣ 2-3 ଦିନ, 2-3 ମାସ ଅପେକ୍ଷା କରନ୍ତୁ, ଆଉ ଟିକେ ଭଲ ପ୍ରାକ୍ଟିସ୍ କରିସାରିଲା ପରେ ମୁଁ ଏଇଠୁ ଯିବି ଏବଂ ତାପରେ ଥାନାରେ ଜଏନ୍ କରିବି। ମୁଁ ସେଇଟା କହିଛି ଥାନାରେ ଯେ ମୁଁ ଟିକେ ଟ୍ରେନିଂରେ ଅଛି, ପ୍ରାକ୍ଟିକାଲ ଟ୍ରେନିଂ ମୋର ଚାଲିଛି। କ'ଣ ପ୍ରାକ୍ଟିକାଲ ଟ୍ରେନିଂ ମୁଁ କିଛି କହିନି, ସବୁ କରିସାରିଲାଣି, ଏବେ ଯିବି। ତାପରେ ମୁଁ ସେଇଠୁ କହିଲି, ହଉ ବାବୁ, ଠିକ୍ ଅଛି, ତୁମେ ଜଏନ୍ କରିବ ତ ମୁଁ ଖୁସି ଯେ ତୁମେ ପୁଣି ଚାକିରି ଜଏନ୍ କର, କାରଣ ଚାକିରି ଆଜିକାଲି ଲୋକ ପାଉନାହାନ୍ତି। ବହୁ କଷ୍ଟରେ ଧରାଧରି କରି ରିଟନ୍ ଟେଷ୍ଟଟା ତୁମେ ପାଇଲ, ଦୌଡ଼ା ଦୌଡ଼ି କଲ, ସବୁ କଲ। ଇଣ୍ଟରଭ୍ୟୁ ବେଳକୁ ମୁଁ ପଦେ କହିଥିଲି ତୁମ ଚାକିରିଟା ହେଲା, କାରଣ ଇଣ୍ଟରଭ୍ୟୁ ବି 272 ଜଣ ଦେଇଥିଲେ, ତା ଦେହରୁ ସେମାନେ 20 ଜଣ ନା 25 ଜଣଙ୍କୁ ସିଲେକ୍ଟ କରିବେ ବୋଲି ମୁଁ ଶୁଣିଥିଲି। ସେଥିପାଇଁ ମୁଁ ବହୁ ଲୋକଙ୍କୁ ଧରାଧରି କରିକି ଚାକିରିଟି କରେଇଛି। ନା ଚାକିରି ଆଜ୍ଞା ମୁଁ ଛାଡ଼ିବିନି, ମୁଁ କ'ଣ ପାଗଳ ନା କ'ଣ? ମୁଁ ଚାକିରି ଛାଡ଼ିବିନି। ଚାକିରି ଛାଡ଼ିଲେ ମୁଁ ପାଇବି କେଉଁଠୁ? ଚାକିରି ତ ମୋଠୁ କ୍ରିଏଟ୍ ହେଉନି। ଏଇ ପୋଲିସ ଚାକିରି ବା ପୋଷ୍ଟାଲ ବା ରେଲୱେ, କିଛିଟା ଗଭର୍ଣ୍ଣମେଣ୍ଟ ଚାକିରି, କେତେଟା ଆଇଏଏସ୍ ଫାଇଏସ୍ ଚାକିରି, ଏମିତି କେତେଟା ଚାକିରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବାହାରୁଛି, ଯେଉଁଗୁଡ଼ାକ ନ ବାହାର କଲେ ନ ଚଳିବ। ନହେଲେ ଆଉ ତ ଚାକିରି ନାହିଁ, ମୁଁ ଚାକିରି ଛାଡ଼ିବି କାହିଁକି? ଚାକିରି ମୁଁ ଛାଡ଼ିବିନି। ଆପଣଙ୍କୁ ଆଜ୍ଞା ପ୍ରତିଶ୍ରୁତି ଦେଉଛି, ଆଉ ମାସେ ଅପେକ୍ଷା କରନ୍ତୁ, ମୁଁ ଏଠୁ ଯାଇକରି ସିଧା ଥାନାରେ ପହଞ୍ଚିବି ଏବଂ ଯାହା ଯାହା ବ୍ୟବହାରିକ ଜ୍ଞାନ, ପ୍ରାକ୍ଟିକାଲ ନଲେଜ ମୋର ହେଇଛି, ତାକୁ ସବୁ ଆପ୍ଲାଏ କରିବି। ତେଣିକି ଦେଶ ଶାନ୍ତି ଶୃଙ୍ଖଳା ରହୁ କି ଦେଶ ଭାଡ଼ ମେଁ ଯାଉ କି ଦେଶ ଡୁବି ଯାଉ କି ଯାହା ବି ହଉ, ମୁଁ ଜାଣିଗଲି ଯେ ଏହି ପ୍ରକାର ଭାଷା ସାଧାରଣ ଲୋକଙ୍କୁ କରିବ ଯାହାଙ୍କର କେହି ଚିହ୍ନା ପରିଚୟ ନାହାନ୍ତି। ଆଉ ଯେଉଁମାନଙ୍କର ଚିହ୍ନା ପରିଚୟ ନାହାନ୍ତି, ତାଙ୍କୁ ମୁଣ୍ଡିଆ ମାରି, ମନ୍ତ୍ରୀମାନଙ୍କ କଥା ମାନି, ସଚିବମାନଙ୍କ କଥା ମାନି, ତାଙ୍କ ଲୋକମାନେ ଯାହା ଅନୀତିକର କାର୍ଯ୍ୟ କରିବେ ତାଙ୍କୁ ସବୁ ଛାଡ଼ିଦେବ। ଏଇ ଟ୍ରେନିଂରେ ମୁଁ ଅଛି। ତେଣୁ ଆପଣଙ୍କୁ ନମସ୍କାର। ଆପଣ ମୋ ବିଷୟ ଏଇଟା କରୁଛି ବୋଲି କାହାକୁ କହିବେନି। ମୁଁ ଦେଖିବେ ମାସ ଭିତରେ ନିଶ୍ଚୟ ଜଏନ୍ କରିବି। କହିଲି, ହଉ ବାବୁ, ଭଗବାନ ଆଶୀର୍ବାଦ କରନ୍ତୁ, ତୁ ତୋ ଭାଷାରେ ଆହୁରି ଉନ୍ନତି କର, ତୋ ପ୍ରାକ୍ଟିକାଲ ନଲେଜ ଆହୁରି ବଢ଼ୁ, ତୁ ପୋଲିସ ଡିପାର୍ଟମେଣ୍ଟରେ ଆହୁରି ଉପରକୁ ଉଠୁ। ମୋତେ ଯାହା ଲାଗିଲାଣି, ତୁ ନିଶ୍ଚୟ ଉପରକୁ ଉଠିବୁ। ଯିଏ ଯେତେ ବାଡ଼େଇବ, ଯିଏ ଯେତେ ଅନୀତିକର କାର୍ଯ୍ୟ କରିବ ପୋଲିସ ଡିପାର୍ଟମେଣ୍ଟରେ, ସେ ସେତେ ଉପରକୁ ଉଠିବ। କାରଣ ଲୋକ ଏଏସ୍ଆଇ ନୁହଁ, ଏସ୍ଆଇ ଜଏନ୍ କରିକି ମଧ୍ୟ ଏସ୍ପି ପର୍ଯ୍ୟନ୍ତ ଯାଇଛନ୍ତି। ତେଣୁ ଯିଏ ନୀତିଗତ କାର୍ଯ୍ୟ କରିବ, ସେ ପୋଲିସ ଡିପାର୍ଟମେଣ୍ଟରେ ଉଠିପାରିବ ନାହିଁ।
ତୁ ଏଥିରେ ସନ୍ଦେହହୀନ ପୁରା ଏବଂ ଏଇ ଅନୁସାରେ ପ୍ରାକ୍ଟିସ୍ କରୁଛୁ, ତାହେଲେ ତ ଭଗବାନ ତୋତେ ମଙ୍ଗଳ କରନ୍ତୁ। ତୁ ସେଇ ଅନୁସାରେ ରହ। ଦେଶ ଯୁଆଡ଼େ ଯାଉଛି ଯାଉ, ଦେଶ ତ କେହି ଦେଖୁନାହାନ୍ତି, ତୁ କାହିଁ ଦେଖିବୁ? ଠିକ୍ ଅଛି, ମୁଁ ଯାଉଛି। ନମସ୍କାର। ସେ ମୋତେ ନମସ୍କାର କଲା, ମୁଁ ଆସିଲି। ବାଟରେ ଆସିଲା ଭାବୁଥିଲି, ଏ ଦେଶଟାରେ ତାହେଲେ କିଏ ଲାଇନରେ ରହିବ, ନୀତିରେ ତାହେଲେ କିଏ ରହିଯିବ? ଶିକ୍ଷକମାନେ ତ ଘରେ ଟ୍ୟୁସନ୍ କରୁଛନ୍ତି, କୋଚିଂ ସେଣ୍ଟର ଯାଉଛନ୍ତି, କଲେଜରେ ପଢ଼ୁନାହାନ୍ତି। ଡାକ୍ତରମାନେ ତ ନର୍ସିଂ ହୋମ୍ ଯାଉଛନ୍ତି, ରୋଗୀ ଦେଖୁନାହାନ୍ତି। ଦେଖିଲେ ବି କେତେବେଳେ ଛୁଞ୍ଚି ଛାଡ଼ି ଆସୁଛନ୍ତି ପେଟରେ ତ କେତେବେଳେ କାହାକୁ ଜୀବନରୁ ମାରି ଦେଉଛନ୍ତି, କେତେବେଳେ ଆଇସିୟୁରେ ପକେଇକି ସେ ମରିସାରିଲାଣି, କିନ୍ତୁ ତାଠୁ ପଇସା ନେଇ ଚାଲିଛନ୍ତି। କେତେ ପ୍ରକାର କେଉଁ ପ୍ରକାର ଲୋକ, ଇଞ୍ଜିନିୟର ମାନେ ପୋଲ ତିଆରି କରୁଛନ୍ତି, ସେ ଭୁଷୁଡ଼ି ପଡ଼ୁଛି। ତେଣୁ ଯିଏ ଯେଉଁ ପ୍ରକାର ଖାଇବା କଥା ଖାଇ ଚାଲିଛନ୍ତି। ଏଇ କେବଳ ଖାଇବାଟା, ନିର୍ବାଚନ କରିବା ଏବଂ ଖାଇବା, ଏଇ ଯୋଡ଼ିଏ ଜିନିଷ ଛଡ଼ା ଆଉ ଯୋଜନାର ଅର୍ଥ କିଛି ନାହିଁ ଏ ଦେଶରେ। ଠିକ୍ ଅଛି, କେବଳ ଜଗନ୍ନାଥ ହିଁ ଭରସା। ଆଜି ପାଇଁ ଏତିକି, ନମସ୍କାର।